ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ସେଇ ନିର୍ବାଚନ କଥା ମୁଁ ଆଲୋଚନା କରିବି, ଏଇ ନିମାପଡ଼ା ନିର୍ବାଚନ ମଣ୍ଡଳୀର। କାରଣ ଆଜି ଜଣେ ମାଉସୀଙ୍କୁ ଭେଟିଛି। ମାଉସୀଙ୍କୁ ପଚାରିବା କ'ଣ କେମିତି ଇଲେକ୍ସନ୍ ଆସିଲାଣି, କ'ଣ ତା'ର ମାନେ ନିର୍ବାଚନ ମାହୋଲ କେମିତି ଅଛି, ମାଉସୀ କହିବେ। ଆଉ ମାଉସୀ ତାଙ୍କ ସେ ଦୁଃଖ ଯେଉଁ ଜଣାଇବେ, କାରଣ ମାଉସୀ କେମିତି ଅଛନ୍ତି, କ'ଣ ଅଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ଯିବା, ମାଉସୀଙ୍କୁ ଭେଟିବା। ଆଜି ନିର୍ବାଚନ ବିଷୟରେ ଆମେ ପଚାରିବା, ମାଉସୀ କ'ଣ କାହାକୁ ସପୋର୍ଟ କରୁଛନ୍ତି ଆଉ କ'ଣ ନିର୍ବାଚନ ମାହୋଲ ଏଠି କ'ଣ ଅଛି। ମାଉସୀଙ୍କ କଥା ହେଲା ପରେ ମୁଁ ଆପଣମାନଙ୍କୁ ଜଣାଇବି। ଆସନ୍ତୁ ଯିବା ମାଉସୀଙ୍କ ପାଖକୁ। ବାସ୍, ଓକେ। ମାଉସୀ, ନମସ୍କାର।
ନମସ୍କାର।
ଆଉ କ'ଣ ସବୁ ଖବର? ଭଲ ସବୁ?
ହଁ, ଭଲ।
ଆଉ ଖିଆପିଆ ସରିଲାଣି?
ହଁ।
ଆଉ କ'ଣ ସବୁ ଖାଇଥିଲ ସକାଳୁ?
ସକାଳୁ ଆମେ ରୁଟି।
ଯା ହଉ, ତାହେଲେ ଖିଆପିଆ ସରିଲାଣି?
ଜଳଖିଆ। ହଁ।
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି।
ଆଉ କ'ଣ କେମିତି ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଆପଣଙ୍କର କେମିତି କ'ଣ ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ଯେଉଁ ତିନି ଦଳର ପ୍ରାର୍ଥୀ ହେଇଛନ୍ତି, ଦିଲ୍ଲୀପ ନାୟକ ହେଉ କି ପ୍ରଭାତୀ ପରିଡ଼ା ହେଉ କି ସିଦ୍ଧାର୍ଥ ରାଉତରାୟ ହୁଅନ୍ତୁ, କ'ଣ ଏଠି କେମିତି କ'ଣ ଭାव କେମିତି କ'ଣ ଅଛି, ଆଉ ତୁମେ କ'ଣ ଚାହୁଁଛ, କାହାକୁ ଦେଲେ କେଉଁ ପ୍ରାର୍ଥୀ, ଯେଉଁ ଆମର ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ, କାହାକୁ ଦେଲେ ଆପଣଙ୍କ ଗାଁରେ ଉନ୍ନତି କରିବ, ଆପଣଙ୍କୁ କିଛି ସାହାଯ୍ୟ କରିବ କି ଆପଣଙ୍କର କିଛି ଯେଉଁ ଯେକୌଣସି କ୍ଷେତ୍ରରେ ଆପଣଙ୍କୁ କିଛି ସାହାଯ୍ୟ, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦିଲ୍ଲୀପ ନାୟକକୁ।
ଦିଲ୍ଲୀପ ନାୟକଙ୍କୁ?
ହଁ।
କ'ଣ ପାଇଁ ଆପଣ ଚାହିଁଲେ?
ମୋତେ ସେ ଭାରି ଅସମୟ ବେଳେ ମୁଁ ଭାରି ଦୁଃଖରେ ଥିଲି। ମା ପୁଅ ଦେଖ, ମୁଁ ଭୋଇସାହିକୁ ଯାଇ ପାଣିଟେ ଆଣେ।
ତଥାପି କେତେ ବାଟ ତମେ ପାଣି ଆଣ?
ଭୋଇସାହି ଆମ ଘର ପାଖକୁ 7-8 ଘର ଖଣ୍ଡେ ଛାଡ଼ିକି।
ତାପରେ ତଥାପି ହାଫ୍ କିଲୋମିଟର ପାଖାପାଖି ହବ?
ହଁ।
ତମେ ସେଠୁ ପାଣି ବୋହିକିରି ଆଣ?
ହଁ।
ତଥାପି ଆପଣଙ୍କର କ'ଣ ସେ ଏତେ ବାଟ ପାଣି ବୋହିବାକୁ ପଡ଼ୁଛି ତ ପାଣି ଏଠି ନାହିଁ ସୁବିଧା ନା କ'ଣ?
କିଛି ସୁବିଧା ନଥିଲା।
ସେଇଠୁ ଦିଲ୍ଲୀପ ନାୟକ କ'ଣ କଲେ?
ଦିଲ୍ଲୀପ ନାୟକକୁ ଦୁଃଖ ଜଣେଇବାରୁ ସେ ମୋତେ ଗୋଟିଏ କଳ ଦେଲା।
ତାହେଲେ କଳର ଦାମ ତ 60-70 ହଜାର ଟଙ୍କା ହବ ମଜା ଲାଗୁଛି।
70,000 ବୋଲି ସେ ତ କହୁଥିଲା ସେତେବେଳ ବେଳାରେ, ଅଇନା ଲକ୍ଷେ 1.5 ଲକ୍ଷ ଖଣ୍ଡେ ପଡ଼ିବ।
ଆଜ୍ଞା, କ'ଣ କେମିତି ଆପଣ କେମିତି ଆପଣଙ୍କ ସହିତ କେମିତି ଭଲ ପାଇବା ରହିଲା ଯେ ଆପଣଙ୍କୁ ଏମିତି କଳଟା ଦାନ କରିଦେଲେ?
ତା ସ୍ନେହ ତ ମୋ ଉପରେ ସବୁବେଳେ ଥାଏ, ମୁଁ ତାକୁ ଟିକେ ଭାରି ଭଲ ପାଏ। ତା ବୁଦ୍ଧିରୁ।
କେମିତି ଆପଣ ତାଙ୍କୁ କାହିଁ ଭଲ ପାଇଲେ? ଆଉ ପ୍ରଭାତୀ ପରିଡ଼ା ବି ଅଛନ୍ତି, ସିଦ୍ଧାର୍ଥ ରାଉତରାୟ ବି ଅଛନ୍ତି।
ସିଏ ତା ସମସ୍ତଙ୍କ ସାଥିରେ କ'ଣ ସେ ସମାନ ବାପା କହିଲ?
ହେଇପାରିବେନି।
ନା, ସେ ପିଲାଟା ଭାରି ସାମ୍ପୁଲ ପିଲା।
ସିମ୍ପଲ ପିଲା।
ହଁ, ସେ ସମସ୍ତଙ୍କ ପର ଉପକାର କରେ।
ଆଜ୍ଞା, ଆପଣଙ୍କ ଅନ୍ଦାଜରେ କୋଉଠି ସାହାଯ୍ୟ କରିଛନ୍ତି କାହା ପାଖରେ, ନା ଆପଣ ଖାଲି ସାହାଯ୍ୟ କରିଛନ୍ତି?
ନା।
ବହୁତ?
ସିଏ ବହୁତ ସାହାଯ୍ୟ କରିଛି, ଭଲ ମନ୍ଦ ଶୋଷି ଭୋକି ଆଉ ଗରିବ ଗୁରୁବା ଆଉ ଯାହାର ଯେମିତି ଭଲ ମନ୍ଦ ପଇଲା ତା ପାଖକୁ ଗଲେ ସେ କାହାକୁ ଫେରେଇବନି।
ଆଜ୍ଞା, ଏ ଯୋଉ ମେଡିକାଲ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ସତ କଥା ଏଇଟା?
ସତ କଥା।
ପୁରା ସିଓର?
ସିଓର।
ଆପଣଙ୍କୁ କି ସାହାଯ୍ୟ ମିଳିଛି ସେ ବିଷୟରେ, ମେଡିକାଲ ଯୋଉ
ମୁଁ ମେଡିକାଲ ବାପା ଯାଇନି, ମୁଁ ତାକୁ କିଛି କହିନି। ସିଏ ମୋତେ ଯେତିକି ସାହାଯ୍ୟ କରିଛି ଆଉ ତାକୁ ମୁଁ ଭୁଲି ମୋ ଜୀବନ ସାରା ମୁଁ ଭୁଲିବିନି କି ମୋ ପରିବାର ବି ଭୁଲିବିନି।
ଯାହା ହଉ, ପିଇବା ପାଣି ତ ପିଇବା ପାଣି ତ ଆପଣଙ୍କୁ ସାହାଯ୍ୟ କରିଛି।
ଭଲ ପାଣିଟା ଦେଇଛି। ବଜାରରୁ ସବୁ ଦୋକାନୀ ପୁଅମାନେ ଆସି ମୋ କଳରୁ ପାଣି ନିଅନ୍ତି, ସିଏ ବି କହିଥିଲା।
ଯାହା ହଉ, ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି ସେ।
ହଁ, ବହୁତ ଭଲ। ମୁଁ ପଛ ମରିଯିବି, ମୋ ପିଲା ତାକୁ ଛାଡ଼ିବେନି କି ମୁଁ ବି ଛାଡ଼ିବିନି।
ଆପଣ ଏତେ ଭଲ ପାଇବା ରଖିଛନ୍ତି ଦିଲ୍ଲୀପ ନାୟକ ପ୍ରତି?
ହଁ। ଶଙ୍ଖ ଚିହ୍ନରେ ଭୋଟ ଦେବାଟା ମୋର ସାରା।
ଆଉ କୁଆଡ଼େ ଆଉ ଯିବାର ନାହିଁ?
କୁଆଡ଼େ ନାହିଁ। କିଏ ମୋତେ ଭୁଲେଇବେନି କି କିଏ କହିବେନି ତୁ ଅନ୍ୟ ଇଏରେ ଭୋଟ ଦିଏ ବୋଲି।
ଆଉ ତାହେଲେ ଠିକ୍।
ତେଣୁ ମୁଁ କାହାକୁ ଭୋଟ ଦେବିନି କି ଦେଇନି। ସିଏ ମୁଁ ଯେତିକି ଦେଇଛି, ମୋ ପିଲାଙ୍କର ଭୋକ ଭାତ ଦୁଇଟା ନ ଖାଇବେ ପଛ ପାଣି ଟୋପା ପିଇକିରି ଦିନେ ରହିବେ।
ଆଜ୍ଞା, ତାହେଲେ ଆପଣଙ୍କ ଭଲ ପାଇବା ତ ଦିଲ୍ଲୀପ ନାୟକ ପ୍ରତି ଅଛି?
ହଁ, ମୁଁ ବହୁତ ଭଲ।
ନିଶ୍ଚିନ୍ତ ସାହାଯ୍ୟ କରିଛନ୍ତି ଆପଣଙ୍କୁ?
ଆଉ ନିଶ୍ଚିନ୍ତ ବେରି କଳ ପଡ଼ା ମୁଁ ସେ ବଇଛି କଳ ଦେଇଛି।
କଳର ଚିତ୍ର ଟିକେ ମୁଁ ଆପଣମାନଙ୍କୁ ଦେଖେଇବି ଟିକେ।
ହଁ।
ଆସନ୍ତୁ ଯିବା, କଳ ଚିତ୍ର ଦେଖିଦେବା। ମୁଁ ଆପଣମାନଙ୍କୁ ପୁରା ରିଅଲ୍ ଦିହ ଜିନିଷ ଦେଖୁଛି। ଦେଖନ୍ତୁ, ଦିଲ୍ଲୀପ ନାୟକ କଳ ତାଙ୍କୁ ଦାନ କରିଛନ୍ତି। ପୁଣି ଆସନ୍ତୁ ଯିବା ମାଉସୀଙ୍କ ପାଖକୁ। ମାଉସୀ, ଏ ଯେଉଁ କଳ ଦାନ କରିଛନ୍ତି, ମୁଁ ତ ଦେଖେଇଲି, ଇଏ କେବେ ଦାନ କରିଥିଲେ?
ସେ 10-12 ବର୍ଷ ତଳେ ହଁ।
ହେଲାଣି। ସେଇ ସାହାଯ୍ୟ ଆପଣଙ୍କର ଅଛି, ତାପରେ ବି ଆପଣଙ୍କୁ ବି କୌଣସି କ୍ଷେତ୍ରରେ ସାହାଯ୍ୟ କରନ୍ତି।
ସିଏ ତ ବହୁତ ଭଲ ପିଲା, ଦୁନିଆକୁ ସାହାଯ୍ୟ କରୁଛି, ମତେ କ'ଣ ଏକା ସାହାଯ୍ୟ କରିବ?
ରେଡ଼ି।
ସେ ଦୁନିଆକୁ ସାହାଯ୍ୟ କରିଛି, ମତେ ଏକା ସାହାଯ୍ୟ କରିବେ ବୋଲି ମୁଁ କହିବିନି, ସମସ୍ତେ କହିବେ। ସମସ୍ତେ ତାକୁ ଭାରି ଭଲ ପାଆନ୍ତି। ଆଉ ସମସ୍ତଙ୍କୁ ମୁଁ ବି ଅନୁରୋଧ କରି କହୁଛି, ଜଗନ୍ନାଥଙ୍କୁ ଡାକିକିରି ତାକୁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଯାହା ହଉ, ମାଉସୀଙ୍କର ବି ଭଲ ପାଇବା ଅଛି ଦିଲ୍ଲୀପ ନାୟକ ପ୍ରତି। ଆଉ ମାଉସୀ ତ ବର୍ତ୍ତମାନ ତାଙ୍କ ଦୁଃଖ ଜଣାଇଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଉ ଜଣେ ସାର୍ଙ୍କ ପାଖକୁ, ସିଏ ଟିକେ ଆମରି ପାଖାପାଖିର। ଆସନ୍ତୁ ଯିବା ସାର୍ଙ୍କ ପାଖକୁ, ସାର୍ଙ୍କ ସହିତ ଭେଟିବା ଆଉ ସାର୍ କେମିତି କ'ଣ ତାଙ୍କର ଭଲ ପାଇବା ଅଛି ସେ ବିଷୟରେ କହିବେ, କେମିତି ଇଲେକ୍ସନ୍ ମାହୋଲ ଚାଲିଛି। ମୁଁ ସାର୍ଙ୍କୁ ଆସନ୍ତୁ ଯିବା ଆଉ ଜଣେ ଭାଇ, ମୁଁ ସେଇ ବଜାରରେ ଅଛି। ଆସନ୍ତୁ ଯିବା, ପଚାରିବା। ଆମର ଭାଇ ଜଣେ ଭେଟ ହେଲେ, ତାଙ୍କୁ ପଚାରିଦେବା। ଆଉ ଭାଇନା ଗୋଟେ କଥା କହିବେ। ଆଜ୍ଞା ନମସ୍କାର, ପ୍ରଥମେ ମୁଁ ଆପଣମାନଙ୍କୁ କରୁଛି। ଆଉ ଟିକେ ଗୋଟେ କଥା କହିବେ, ବର୍ତ୍ତମାନ ଇଲେକ୍ସନ୍ ଆସିଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, କାରଣ ଇଏ ଯେଉଁ ପ୍ରକାର ଯେଉଁ ଦ୍ୱନ୍ଦ୍ୱ, ଯେଉଁ ନିର୍ବାଚନ ଇଏ ମାନେ ଭିନ୍ନ।
ଯେତେ ନିର୍ବାଚନ ହେଉଛି, କାକଟପୁର ନିର୍ବାଚନ ମଣ୍ଡଳୀ ହେଉ, ମାନେ ଯେତେ ବି ନିର୍ବାଚନ ମଣ୍ଡଳୀ, ଯେତେ ସାରା ଯେତେ ବି ହେଉଛି, ଯୁଆଡ଼େ ବି ହେଉଛି, କାରଣ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପୁରା ଦୋସରା। କାରଣ ଏଠି ଯେଉଁ ଦିଲ୍ଲୀପ ନାୟକ ଅଛନ୍ତି, ଏପଟେ ପ୍ରଭାତୀ ପରିଡ଼ା ଅଛନ୍ତି, ପୁରା ସିଧାତରଖ ଏଇଠି ପୁରା ମାନେ ସଂଘର୍ଷ ସହକାରେ ଚାଲିଛି ସବୁ ଯେଉଁ ରାଜନୀତି। ଆଉ ଭାଇଙ୍କି ପଚାରିବା ଆଜି କେମିତି କ'ଣ ଭାଇଙ୍କର ପ୍ରତିକ୍ରିୟା ଅଛି, ଭାଇ ଏଠି କ'ଣ କିଏ ବାଜିମାତ କରିବ, ଭାଇ କ'ଣ ଭାବୁଛନ୍ତି ସେ ବିଷୟରେ ଭାଇ କହିବେ। ଆଉ ଆସନ୍ତୁ ଯିବା ଭାଇଙ୍କ ପଚାରିବା। ଭାଇ, ଟିକେ କୁହନ୍ତୁ, ଆଜି ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଲାଣି, ଆପଣଙ୍କ ପ୍ରତିକ୍ରିୟା କ'ଣ ଟିକେ ରଖିବେ, ଆପଣ ଟିକେ କୁହନ୍ତୁ।
ମୁଁ ଅଶୋକ କୁମାର ସ୍ୱାଇଁ। ଚଳିତ ନିର୍ବାଚନ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ସମୟ ଦେଇ ଗତି କରୁଛି। ସବୁ ସ୍ଥାନରେ, ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଯେଭଳି ନିର୍ବାଚନ କାର୍ଯ୍ୟକ୍ରମ ଚାଲିଛି, ଏଠି ବହୁତ ସଂଘର୍ଷପୂର୍ଣ୍ଣ କହିଲେ ଭୁଲ ହେବନି। ଏଠି ମୁଖ୍ୟତଃ ଦୁଇ ଦଳ ଭିତରେ ଲଢ଼େଇ ହେଲେ ବିଜେଡ଼ିରୁ ଦିଲ୍ଲୀପ ନାୟକ ଏବଂ ବିଜେପିରୁ ପ୍ରଭାତୀ ପରିଡ଼ା। ଏଇ ଦୁଇ ମୁଖ୍ୟ ଦଳ ଭିତରେ ପ୍ରତିଦ୍ୱନ୍ଦିତା ବେଳେ ଦିଲ୍ଲୀପ ନାୟକ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ଦୀର୍ଘ 15 ବର୍ଷ ଧରି ଏ ଆମ ଅଞ୍ଚଳରେ ଜଣେ ସମାଜସେବୀ ଭାବରେ କୌଣସି ପଦପଦବୀରେ ନଥାଇ ମଧ୍ୟ ଯେଭଳି ଭାବେ ବଦାନ୍ୟତା ବ୍ୟକ୍ତିତ୍ୱ, ଉଦାର ସରଳତା ବ୍ୟକ୍ତିତ୍ୱ, ସେ ଅଞ୍ଚଳରେ, ଗୋପ ନିମାପଡ଼ା ଅଞ୍ଚଳରେ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପିଲାଙ୍କ ପାଠ ପଢ଼ିବା କ୍ଷେତ୍ରରେ ହେଉ, ଝିଅଟିର ବିବାହର କ୍ଷେତ୍ରରେ ହେଉ, କାହାର ଅସୁବିଧା ସୁବିଧା ଅଛି ପାଣି କଳ ବସେଇବା ହେଉ, ବିଭିନ୍ନ କ୍ଷେତ୍ରରେ ସାମାଜିକ ନେତୃତ୍ୱରେ ସେ ଅଗ୍ରଣୀ ଭୂମିକା ତୁଲାଉଥିଲେ। ଦୀର୍ଘ 15 ବର୍ଷ ଧରି ତାଙ୍କରି ଏଇ ଅମାୟିକ କରୁଣା ନେତୃତ୍ୱରେ ଲୋକମାନେ ସମସ୍ତେ ତାଙ୍କ ଉପରେ ବହୁତ ଖୁସି। ଏବଂ ଆଜିର ଯେତେବେଳେ ସେ ପରୀକ୍ଷା ଦେବାକୁ ଯାଉଛନ୍ତି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ନିଶ୍ଚିନ୍ତ ତାଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ଯେଉଁ ତାଙ୍କୁ ପ୍ରାର୍ଥୀ ଭାବେ ଛିଡ଼ା କରିଛନ୍ତି, ଓଡ଼ିଶାର ଜନସାଧାରଣ ଜାଣନ୍ତି, ନିମାପଡ଼ାରୁ ଜଣେ ଆମେ ଶୁଣିଛୁ ଦିଲ୍ଲୀପ ନାୟକ କହିଲେ ଜଣେ ଦିଲ୍ଲୀପ ସରକାର ବୋଲି ଲୋକଙ୍କ ମୁହଁରେ ଶୁଣାଯାଏ। ତେଣୁ ସେଇ ଦିଲ୍ଲୀପ ସରକାର କୌଣସି ନେତୃତ୍ୱରେ ନଥାଇ ଯେଭଳି ଭାବେ ଅମାୟିକ ଉଦାର ଚିତ୍ତରେ ନିଷ୍କପଟ ଭାବେ ଜଣେ ଶୃଙ୍ଖଳିତ ସୈନିକ ଭାବେ ସେ ସବୁଆଡ଼େ ବୁଲି ଲୋକଙ୍କର ପରୋପକାର ସେବା କରୁଥିଲେ ଏବଂ ତାଙ୍କରି ଟଙ୍କାକୁ ସେ ବିନିଯୋଗ କରୁଥିଲେ ଲୋକଙ୍କ ପାଇଁ। ତେଣୁ ସେଇଭଳି ବ୍ୟକ୍ତିତ୍ୱ ଆମ ଏ ଅଞ୍ଚଳ ପାଇଁ ଆମେ ଆନନ୍ଦିତ, ଗର୍ବିତ। ତେଣୁ ଆମେ ଭଗବାନଙ୍କ ପାଖରେ କାମନା କରୁଛୁ ସେଇଭଳି ବଦାନ୍ୟ ବ୍ୟକ୍ତିତ୍ୱଙ୍କର ଯେମିତି ଆମେ ତାଙ୍କୁ ପ୍ରତିନିଧି ରୂପେ ପାଉ। ସବୁ ଏ ଅଞ୍ଚଳରେ ସବୁଠି ଚର୍ଚ୍ଚା, ଦିଲ୍ଲୀପ ନାୟକ ବିପୁଳ ଭୋଟରେ ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକର ପ୍ରାର୍ଥୀ ଭାବେ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ବିପୁଳ ଭୋଟରେ ବିଜୟ ହେବେ, ଏଥିରେ ସନ୍ଦେହ ନାହିଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇକି। ଭାଇ ଯେଉଁ ଏଇ ଯେଉଁ କଥା କହିଲେ, ଦିଲ୍ଲୀପ ନାୟକର ଭଲ ପାଇବା ଲୋକମାନଙ୍କୁ ନିଶ୍ଚିନ୍ତ ଅଛି। କାରଣ ମାଉସୀ ଯେଉଁ କଥା କହିଲେ, ତାଙ୍କର କଳ ବି ସାହାଯ୍ୟ ମିଳିଛି ତାଙ୍କୁ। ଆଉ ଇଏ ଭାଇ ବି ଯେଉଁ କହିଲେ ଯେ ତାଙ୍କ ଅଞ୍ଚଳରେ ବହୁତ ସାହାଯ୍ୟ ମିଳିଛି। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।